ରାଧେ ରାଧେ। ଆମ ଦୁଇ ଜଣଙ୍କ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଷ୍ଟେନଲେସ୍ ଥାଳି ଅର୍ଡ଼ର କରିଥିଲି, ଯେଉଁଟାକି ଆସି ପହଞ୍ଚି ଯାଇଛି। ଏଇଥିରେ ହିଁ ଆଜି ବାଢ଼ିକି ତାଙ୍କୁ ଖାଇବାକୁ ଦେବି। ଏଥିରେ ଏକ, ଦୁଇ, ତିନି, ଚାରି, ଚାରିଟା ଗିନା ଅଛି ଆଉ ଗୋଟେ ଗ୍ଲାସ୍ ଅଛି। ଗ୍ଲାସ୍ର ଡିଜାଇନଟା ସିମ୍ପଲ୍ ବଟ୍ ୟୁନିକ୍ ଅଛି। ସବୁ ଗିନାରେ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି, ଯେଉଁଥିପାଇଁ ସେ ଜାଗାଟା ଆଉ ଟିକେ ସୁନ୍ଦର ଦେଖାଯାଉଛି। ମୁଁ ସୁନ୍ଦର ଛଡ଼ା ଆଉ କିଛି ୱାର୍ଡ଼ ହେଇପାଉନି। ଗୋଟେ ସୁନ୍ଦର ଗିନା, ଆଉ ଗୋଟେ ସୁନ୍ଦର ଗିନା, ଆଉ ଗୋଟେ ସୁନ୍ଦର ଗିନା, ତା ସହିତ ବଡ଼ ସୁନ୍ଦର ଗିନା, ତା ସହିତ ଗୋଟେ ସୁନ୍ଦର ଚାମଚ ବି ଦେଇଛି। ଚାମଚ, ସ୍ପୁନ୍। ହାମ୍ କରିବି। କେବେ ପାଣି ପିଏନି ଏଇ ଗ୍ଲାସ୍ରେ, କିନ୍ତୁ ପାଣି ପିଇବି। ଆଗ ଏଇ ଜିଦ୍ଦି ଷ୍ଟିକରକୁ ହଟାଏ। ଏବେ ଥାଳିର ପାଳି। ଥାଳି ବି ବହୁତ ସୁନ୍ଦର ଆଉ ଖାସ୍ କରି ତା ବର୍ଡର ଲାଇନ୍ ଭଲ ଲାଗୁଛି ନା? ଏଇଥିରେ ଆଜି ସ୍ୱାମୀଙ୍କୁ ମୋ ହାତର ରନ୍ଧା ପରସି ଦେବି। ବଢ଼ା ବଢ଼ି କାମ ଆରମ୍ଭ କରିବା। ବାଉଲକୁ ଏମିତି ଥୋପେଇକି ଭାତକୁ ସଜେଇକି ରଖିଦେବା। ତାପରେ ଗିନାରେ ଡାଲି, ଆଉ ଗୋଟେ ଗିନାରେ କଦଳୀ ଭଜା, ଆଉ ଗୋଟେ ଗିନାରେ କାକୁଡ଼ି ସହିତ ବିଲାତି ଧନିଆ ପତ୍ରର ଚଟନି। ଯେଉଁ ଚଉଡ଼ା ଗିନାଟା ଥିଲା, ସେଥିରେ ପୋଟଳ ଆଳୁ ଝୋଳ ବାଢ଼ିଦେଲି। ଭାତ ଉପରେ ଲେମ୍ବୁ ଆଉ ଲଙ୍କା ସଜେଇକି ରଖିଦେଲି ଆଉ ତାଙ୍କୁ ପସନ୍ଦ ଆସିବ ବୋଲି ଶେଷରେ ପାମ୍ପଡ଼ ବି ଛାଣିଦେଲି।
ହଁ, ବାଢ଼, ଭୋକ କଲାଣି ଜୋର।
ସ୍ୱାମୀଙ୍କୁ ଖାଇବା ବନେଇକି ଦେବାର ଯେଉଁ ଖୁସି!
ଏ କ'ଣ ବାପରେ!
ଆମ ପସନ୍ଦର ଏଇ ଷ୍ଟେନଲେସ୍ ଥାଳି ଯଦି ଆପଣମାନଙ୍କୁ ପସନ୍ଦ, ବହୁତ କମ୍ ପ୍ରାଇସ୍ରେ ଅଛି, ମଗେଇ ଦିଅନ୍ତୁ। ଉପରେ ମୁଁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛି। ଦେଖ, ମିଛି ମିଛିକା କେମିତି ଆକ୍ଟିଂ କରୁଛନ୍ତି ଭାଇ।
ଏଟା ହେଲା ଏ ଯୋଉ ଅତିଥି ଭବର ଚଟଣିଟା ପକେଇ ଦେଇଛ।